ଯୋଉ ଲାଉରେ କରିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ବହୁତ ଦିନ ତଳର ଭିଡ଼ିଓ, ମାନେ ଆଦିବାସୀ ମେଳା ଯେବେ ହେଉଥିଲା ସେଇ ଦିନର। ତ ବହୁତ ଦିନ ପରେ ମୋତେ ଟାଇମ୍ ମିଳିଲା, ମୁଁ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିଥିଲି।
ନା, ଅଧଘଣ୍ଟା ବସି ପଳେଇବି।
ନା, ଜାଗା ନାହିଁ। ଲୋକ କେହି 2 ଘଣ୍ଟା ବସି ଦେଖିବେ, 10-15 ମିନିଟ୍ ପରେ ଉଠିଯିବେ। ସେଇ ଘର ପାଖକୁ ଆସି ପହଞ୍ଚିଗଲୁ। ଏବେ ଆମେ ଦେଖିବୁ ତାଙ୍କ ଠାକୁର। ଆସିଗଲେ ଏ ସବୁ ଷ୍ଟୁଡେଣ୍ଟ ଗୁଡ଼ା। କାଇଁ? ତାଙ୍କ ଫେସାଟା କେମିତି ଦେଖିଲୁ? ସାଇଡ଼ରୁ ବାହାରିଛି। ଯୋଉ ଲାଉରେ କରିଛନ୍ତି ଏମିତି ସବୁ ତାଙ୍କ ଛତା, ଚାତ ଛତା। ଏଇଠି ମାଙ୍କ ଏଇ ଦେଖ, ଏଥିରେ ରସ ତିଆରି କରିଛନ୍ତି। କ'ଣ ସେଇଟା ତୁ ଜାଣିଛୁ? ତୁ ଜାଣିଛୁ ତାହେଲେ? ନା, ପ୍ରିପାରେସନ୍ ମାସକ ଆଗରୁ କରିଥିବେ ପୁରା କହୁଛି। ହଁ, ବନ୍ଧାକୋବି ଏଇଠି ଲଗେଇ ଫଳେଇଥିବେ।
ଆଇ କୁଆଡ଼େ ଗଲା? ମାମା କୁଆଡ଼େ ଗଲା?
ଏମିତିଆ ଫୁଲ ତାଙ୍କର ଲଗାନ୍ତି।
ଢିଙ୍କି ଦେଖ, ଢିଙ୍କି।
ସେଇଟା ମୁଁ ଦେଖିଛି।
ଆମ ଗାଁରେ ଘରେ ବି ଅଛି।
ମୁଁ
ତାଙ୍କ କଟାକଟି ଘର ବି ଦେଖୁନୁ, ଆର୍ଟିଫିସିଆଲ ଆମେ ୟୁଜ୍ କରୁଛନ୍ତି। ସେ ଆଦିବାସୀ ହେଲେ ବୋଲି କ'ଣ ତାଙ୍କର ନାହିଁ ନା କ'ଣ? ଏଇଟା ବାରିପଦାରୁ ଆସିଛନ୍ତି, ମୟୂରଭଞ୍ଜ ବାରିପଦା। ଘୁଷୁରୀ, ଘୁଷୁରୀ ଦେଖ, ଘୁଷୁରୀ। ହଁ, ଖାଉଥିବେ। ଶୋ କରୁଛନ୍ତି ତାଙ୍କର ବାହାରେ ଖାଇବା ହଉଥିବ।
ତ ଏଇଠି ସେମାନେ ଷ୍ଟେଜ୍ ଶୋ ସାରିକି ଯାଉଥିଲେ, ତ ଆମେ ଯାଇ ତାଙ୍କ ସାଥିରେ ଗୋଟେ ଫଟୋ ଉଠେଇଦେଲୁ। ତାପରେ ଆମେ ପଳେଇ ଆସିଲୁ, ମାନେ ବୁଲାବୁଲି କରି ସେଠି କିଛି କିଣାକିଣି ଜିନିଷ ବି ବହୁତ ସାରା ଥିଲା, ତ ସେଗୁଡ଼ା କିଣିବା ପାଇଁ। ତ ସେଇଠି ସେ କ୍ଲିପ୍ ଗୁଡ଼ା ମୋ ପାଖରେ ନାହିଁ ଏବେ। ତ ଏଇଟା ଗୋଟେ ମହୁଲ ପାଣି ବିକ୍ରି ହେଉଥିଲା, ଯେଉଁଟାକି ଏଇଟାରେ ଇମ୍ୟୁନିଟି ବୁଷ୍ଟ ହୁଏ ବୋଲି ମୁଁ ବି ଏଇଥିରୁ ଦୁଇଟା ନେଇ ଆସିଲି। ତାପରେ ଆମେ ଯାଇକି କ'ଣ କିଛି ଖାଇଦେଲୁ। ତାପରେ ଏଇଠି ଆଇସ୍କ୍ରିମ୍ ଖାଇକି ରିଟର୍ନ ପଳେଇ ଆସିଲୁ ଘରକୁ। ତ ଆପଣମାନଙ୍କୁ ଆଦିବାସୀ ମେଳା କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।